ବିଜୟୱାଡ଼ାରେ ଗୋଟେ ଫେମସ୍ ଅଛି ମା ଦୁର୍ଗା ଟେମ୍ପୁଲ, ପାହାଡ଼ ଉପରେ ଅଛି, ବହୁତ ବଢ଼ିଆ ଅଛି।
तेरे को दानी के बोल रहा 150 रुपये पूछ के बोलता है, कितना पूछा बोल रहा।
ମୁଁ ଯାଉଛି, ମୁଁ ଭାଇ, ଭାଇ ଯାଉଛୁ ସାଙ୍ଗ ହେଇକି, ଭାଇ ଯାଉଛନ୍ତି ଆମକୁ ନେଇକି।
हाँ, मैं बोला सर्विस सर्विस बोला, सर्विस रे बा, मैं जाता है आदमी 40 रुपये।
अच्छा, सर्विस में एक एक आदमी 40 रुपये।
हाँ।
अच्छा।
वो जाता क्या, वो बोलता है कि 150 रुपये पूछ रहा।
हाँ।
40 रुपये कहीं पूछा, तू 150 रुपये पूछना बोल रहा।
हाँ, अच्छा।
इतना पैसा खालता रे वो गलती।
आपके घर कहाँ से भाई? यहीं पे?
थोड़ा कहते हैं 10 रुपये का पूछ के ले।
भाई? ब्रो, आपका घर?
आपका घर दुर्गा मंदिर ही।
दुर्गा मंदिर के पास, ठीक है, चलो। हमारी ट्रेन ना 10 बजे।
रिजर्व कितना लेता है?
क्या को?
रिजर्व वो जाने से।
रिजर्व।
ଚାલો ଦେଖିବା କେମିତି କ'ଣ ଅଛି ମନ୍ଦିରଟା।
दुर्गा मंदिर।
ଶୁଣିଛି ଦୁର୍ଗା ମନ୍ଦିର ବହୁତ ବଢ଼ିଆ ଅଛି।
दुर्गा मंदिर अंदर को जाने थे पैसा क्या नहीं, ओनली बस को 10 रुपीज।
ପାହାଡ଼ ଉପରକୁ ଚଢ଼ିବା, ଆହୁରି ବଢ଼ିଆ ଅଛି, ମୁଁ ଶୁଣିଛି ଯେତିକି।
ऊपर को जाने पहाड़ को मानो यहाँ।
ଯାଉଛି, ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସବସ୍କ୍ରାଇବ୍ ବିଲକୁଲ କରିବେନି। ଫାର୍ଷ୍ଟ ଟାଇମ୍ ୱାର୍କ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲ। ତ ଭାଇମାନେ, ଆମେ ଯାଉଛୁ, ସେ ପାହାଡ଼ଟା ଦେଖାଯାଉଛି ନା, ସେ ପାହାଡ଼ ଉପରେ ଅଛି ମାଆଙ୍କ ମନ୍ଦିର। ପାହାଡ଼ରେ ଯେଉଁ ପାହାଡ଼ଟା ନା, ସେଟା ହେଲା ଇନ୍ଦ୍ରକାଳୀ ପାହାଡ଼। ଇନ୍ଦ୍ର ଆସିକି ସେଠି ବୁଲାବୁଲି କରନ୍ତି, ଯେଉଁ ମତଲବ ସବୁ ପୂଜାରେ ଇନ୍ଦ୍ର ଆସନ୍ତି, ଯାହା ତାଙ୍କ କଥା କହିବାର ଅଛି। ତ ଆମେ ଏବେ ଅଟୋରେ ଯାଉଛୁ। ତ ଆସିକି ଆମେ ଏଠି ପହଞ୍ଚିଗଲୁ। ଆଉ ଏଠି ଆମକୁ ଫାଷ୍ଟ ବହୁତ ଠକିଦେଲେ କି କହିଲେ ଚପଲ ରଖ, ଏକ୍ସେଟ୍ରା ରଖ, ଏଟା ରଖ, ସେଟା ରଖ। ତାପରେ ଆମେ ବସ୍କୁ ୱେଟ୍ କଲୁ ଗାଇସ୍। ତ ବସ୍ ଆସିକି ପହଞ୍ଚିଲା। ଏଟା ଖାଲି ବସ୍ଟା ଚାଲ, ମାନେ ଆଉ କେଉଁ ପିଲା ନୁହଁ, ଖାଲି ଯେଉଁମାନେ ଭକ୍ତମାନେ ଯିବେ ସେଇମାନେ ନେବ, 10 10 ଟଙ୍କା ନେବ। ତ ଭାଇ, ୟା ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଠିଆ ହେଇ କାଟିଲେ ମାନେ ଆପଣଙ୍କୁ ଠିଆ ହେଇକି ମାନେ କିଛି ଦରକାର ନାହିଁ, ବସିଲେ ଟିକେ 10 ଟଙ୍କା ଲେଖା ଦେବେ, ଯେତେ ଜଣ ହେବ ଦେବେ। ତ ସେଇ ଟିକେଟ୍ଟା ନେଉଛନ୍ତି। ତ ତମ ଭାଇ ଦେଖ କେମିତି ମାନେ ଠିଆ ହେଇକି ଯେଉଁ ଭିଡ଼ରେ ମୁଁ ବସିକି ଯାଇଛି ଭାଇ, କାହିଁ କହୁଛ, ବହୁତ କଷ୍ଟ ଯାଇଛି। ବ୍ୟାଗ୍ ଯେଉଁଟା ନା ମୋର, ସେଇଟା ବୋଧେ 50 କେଜି ବାଗିଆ ବ୍ୟାଗ୍ରେ ପଶିଥିଲା ସାମାନ, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ନେଇ ପଳେଇଥିଲି। ତାପରେ ଆସିକି ଆମକୁ ବସ୍ ରଖିଲା ଆଉ ଆମେ ପହଞ୍ଚିଗଲୁ ଉପରେ। ପହଞ୍ଚିଲା ପରେ ଦେଖୁଥିବେ ଏଠି କେହି ହିନ୍ଦୀ ବୁଝିପାରୁନାହାନ୍ତି। ସବୁଠୁ ବଡ଼ କଥା, ଏ ଯେତେ ଯାଉଛନ୍ତି ସବୁ ତେଲୁଗୁ। ଓଡ଼ିଆ କଥା ତ କହିଲେ ମାରି ପକେଇବେ। ଓଡ଼ିଆ କହିଲେ କ'ଣ କହୁଛି ସେ ବୁଝିପାରିବେନି। ହିନ୍ଦୀ ଟୋଟାଲି ବି ବେଶୀ ବୁଝୁନାହାନ୍ତି। 100ରେ ଜଣେ ଦୁଇ ଜଣ କିଏ ବୁଝୁଛନ୍ତି ହିନ୍ଦୀ, ପଚାରିଲେ ବି ସେ କହୁନାହାନ୍ତି ନା ଭାଇ ହିନ୍ଦୀ ନାହିଁ। ତ ଆମେ ଉପରକୁ ଯାଉଛୁ। ଆଉ ଏ ପର୍ବ ଯେଉଁ ଏ ମନ୍ଦିରର ଖାସ୍ ବାତ ମୁଁ ଆପଣଙ୍କୁ କହୁଛି। ଖାସ୍ ବାତ କ'ଣ ଜାଣିଛନ୍ତି? ଆଉ ଖାସ୍ ବାତ ହେଲା କି ଚାରିପଟେ ଯେଉଁଟା ଅଛି ନା ନଦୀଟା, ସେଟା ହେଲା କୃଷ୍ଣ ନଦୀ, କୃଷ୍ଣଙ୍କ ନଦୀ। ମଝିରେ ଅଛି ଏ ପାହାଡ଼, ଇନ୍ଦ୍ର ପାହାଡ଼, ଇନ୍ଦ୍ର କାଳୀ ପାହାଡ଼। ଏଠି କ'ଣ ହେଇଥିଲା ନା, ଯେତେବେଳେ ମହାଭାରତ ଟାଇମ୍ରେ ତ ଅର୍ଜୁନକୁ ପଠେଇଲେ ଗୁରୁ ଦ୍ରୋଣ ସାୟଦ, ହଁ, ଗୁରୁ ଦ୍ରୋଣ ପଠେଇଲେ କି ଯାଇକି ମହାଦେବକୁ ତପସ୍ୟା କର ସେଇ ଏଇ ଇନ୍ଦ୍ର ପାହାଡ଼ରେ, ଇନ୍ଦ୍ରକାଳୀ ପାହାଡ଼ରେ, ତ ତୁମକୁ ମିଳିଯିବ ପାଶୁପାସ୍ତ୍ର। ମହାଦେବକୁ ତପସ୍ୟା କଲେ। ତ ଅର୍ଜୁନ ଆସିକି ମହାଦେବକୁ ତପସ୍ୟା କଲେ, ମହାଦେବଙ୍କଠୁ ବର ପାଇଲେ, ପାଶୁପାସ୍ତ୍ର ପାଇଥିଲେ। ତାପରେ ଇଏ ପାହାଡ଼ ନାଁ ରହିଗଲା ଇନ୍ଦ୍ର ପାହାଡ଼। ଆଉ ଏ ବ୍ୟାକଗ୍ରାଉଣ୍ଡଟା ମୋର ଦେଖୁଥିବେ ମସ୍ତ ଅଛି। ଆଉ ପାହାଡ଼ ତୋର କଥା କ'ଣ କହିବା, ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ ବହୁତ ଉପରେ ଅଛି, ଏତେ ସୁନ୍ଦର ଲାଗୁଛି କ'ଣ କହିବି ଆପଣଙ୍କୁ। ଆଉ ସେକେଣ୍ଡ କଥା ହେଲା, ଉପରକୁ ମୁଁ ଯିବାର ଥିଲା, ମୁଁ ଭାବିଥିଲି ଉପରକୁ ନେଇକି ଯିବି, ଫଟୋ ସୁଟ୍ କରିବି, କିଛି କରିବି। ହେଲେ ଉପରକୁ ବ୍ୟାଗ୍ ନେଇକି ଯିବା ମନା, ଚପଲ ନେଇକି, ଚପଲ ଫୋନ୍ ବି ନେଇକି ଯିବା ମନା, କିଛି ଆଲାଉ ନାହିଁ ଭିତରକୁ। ଯେମିତି ଆମ ପୁରୀରେ ଭିତରକୁ ଯିବନି ଫୋନ୍, ସେମିତି ଏଠି। କିନ୍ତୁ ଭାଇ ଏଟା ମିଛ, ମୁଁ ଭିତରକୁ ଯେବେ ଯାଇଥିଲି ଆସିଲା ପରେ ମୁଁ କହୁଛି, ଫୋନ୍ ନେଇକି ବି ଆପଣ ଯାଇପାରିବେ। ଫୋନ୍ ନେଇକି ଫଟୋ ସୁଟ୍ ଭିତରେ କରିବେନି, ବାହାର ପଟରୁ କରିପାରିବେ, ତା ଭ୍ୟୁଟା କରିପାରିବେ, କିନ୍ତୁ ଏଗୁଡ଼ା ସବୁ ରଖିକି ଯିବାକୁ ପଡ଼ିବ। ଆଉ ମୁଁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ କହିନି ଇଏ ମନ୍ଦିରଟା ନାଁ କ'ଣ। ମନ୍ଦିରଟା ନାଁ ହେଲା କନକ ମା ଦୁର୍ଗା, ଯେଉଁଟା ବିଜୟୱାଡ଼ାରେ ପଡ଼ୁଛି। ବିଜୟୱାଡ଼ା ଷ୍ଟେସନରୁ ଏଠିକି ଆସିବାକୁ ଆମକୁ ହାଷ୍ଟଲି 15 ମିନିଟ୍ 20 ମିନିଟ୍ ଲାଗିବ, 4-5 କିଲୋମିଟର ରାସ୍ତା। ଆଉ ଦେଖନ୍ତୁ, ମ୍ୟୁଜିକ୍ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡ୍ରୋନ୍ ସହିତ କେତେ ସୁନ୍ଦର ଭ୍ୟୁ ଆଉ କେତେ ସୁନ୍ଦର ଲାଗୁଛନ୍ତି ମା, ଦେଖନ୍ତୁ।
ଭାଇମାନେ, ମୁଁ ସେ ଭିତରୁ ଯେତେବେଳେ ଗଲି, ଏଠି ସବୁ ଫଟୋ ସୁଟ୍ କରିଥିଲେ। ମୁଁ ସେ ଭାଇଙ୍କୁ କହିଲି, ମୋର ଗୋଟେ ଫଟୋ ସୁଟ୍ ଭିଡ଼ିଓଟେ କରିଦିଅ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବ। ସେ ତେଲୁଗୁ ଲୋକ ଭାଇ, ସେ ଫଟୋ ସୁଟ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ କରିଛନ୍ତି। ତ ତାପରେ ଆସିକି ଆମେ ବ୍ୟାଗ୍ରୁ ଫୋନ୍ ବାହାର କରିକି ଗଲୁ। ସବୁ ନିଜ ନିଜ ଗର୍ଲଫ୍ରେଣ୍ଡକୁ ଧରିକି ଯାଉଛନ୍ତି। ପାହାଡ଼ଟାରେ ଯେଉଁ ବନ୍ଧା ହେଇଛି, ପୁରା ରସିରେ ବନ୍ଧା ହେଇଛି, ଯେମିତି ପାହାଡ଼ ଖସି ପଡ଼ିଛି। ସେଠି ବି ଆହୁରି ବଢ଼ିଆ ଗୋଟେ ଭିଉ ଥିଲା, ମୁଁ ଆପଣଙ୍କୁ ଭିତରେ ଦେଖେଇ ପାଇଲିନି। ହନୁମାନଙ୍କର ମୂର୍ତ୍ତି ଥିଲା, ଗଣେଶଙ୍କ ମୂର୍ତ୍ତି ଥିଲା, ଯେଉଁଟା ମୁଁ ଦର୍ଶନ କଲି। ଆପଣ ଆସିଲେ ଦର୍ଶନ କରିପାରିବେ। କେତେ କ'ଣ ଲାଗୁଛି, ମୁଁ ଆପଣଙ୍କୁ ସବୁ କ୍ଲିୟର ହିଁ କରିଦେଉଛି। ବସ୍ ଷ୍ଟାଣ୍ଡରୁ ଏଠି ଆସିବାକୁ ନେଉଛ କହିବେ 100 ଟଙ୍କା, ଆସିଲେ 80 ଟଙ୍କା ନେବେ। 4 କିଲୋମିଟର। ସେଠି ଆସିକି ରଖିବେ, ଗୋଟେ ପୋଲ ତଳେ ରଖିବେ। ଏଇ ଯେଉଁ ପୋଲ ତଳକୁ ଆମେ ଯିବୁ, ସେ ପୋଲ ତଳେ ରଖିଲା ପରେ ସେଠୁ ନେବେ 50 ଟଙ୍କା, ସରି, ଜଣକା 10 ଟଙ୍କା ବସ୍। ତ ଆପଣ ଉପରକୁ ଆସିପାରିବେ। ତାପରେ ଚପଲ ରଖିବେ, ଆପଣଙ୍କ ଚପଲ 20 ଟଙ୍କା, ଫୋନ୍ 20 ଟଙ୍କା, ବ୍ୟାଗ୍ 20 ଟଙ୍କା। ତ ସବୁ ରଖିକି ଉପରକୁ ଯିବେ, ଯାଇକି ଦର୍ଶନ କରିକି ଆସିବେ। ତ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ତ ମୁଁ ଏବେ ଟ୍ରେନ୍ରେ ବସିକି ପୁଣି ଚାଲିଲି ଘରକୁ। ଇଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମା କନକ ଦୁର୍ଗା ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଭାଇ ଡରି ଯାଉଛନ୍ତି। ମୁଁ ରହିଲି, ଟାଟା ବାବା, ଲଭ୍ you guys. Subscribe କରିବା ବିଲକୁଲ ହିଁ ଭୁଲିବେନି।